ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନ ଏନ୍ଏସିର, ଯେଉଁ ଅଞ୍ଚଳର ବିଧାୟକ ହେଉଛନ୍ତି ନବୀନ ସରକାରଙ୍କ ଜଣେ ଦଣ୍ଠା ମନ୍ତ୍ରୀ, ଯିଏକି ଭୁବନେଶ୍ୱରରେ କଥା କଥାକ ଅନ୍ୟ ବିଧାୟକମାନଙ୍କୁ ଭାବଭଙ୍ଗୀ ଦେଖାଇ କୁହନ୍ତି, ବିକାଶ ଦେଖିବାକୁ ଚାହାନ୍ତି ତ ଚାଲନ୍ତୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀକୁ। ବନ୍ଧୁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ମୁଖ୍ୟ ଶାଖା କହିଲେ ଭୁବନ ଏନ୍ଏସି। ଏ ହେଉଛି ତାଙ୍କର ବିକାଶର ଧାରା, ଯେଉଁ ରାସ୍ତାରେ ଯିବାକୁ ହେଲେ କଦଳୀ ଭେଳାର ଆବଶ୍ୟକ। ଆମେ ମନ୍ତ୍ରୀଙ୍କୁ ଲଜ୍ଜା ଦେବାକୁ ଚାହୁଁନୁ। ଏବେ ଆମେ ଆସନ୍ତୁ ଦେଖିବା ଏ ଘଟଣା ଉପରେ ଆମ ଢେଙ୍କାନାଳ ଜିଲ୍ଲା ପ୍ରତିନିଧିଙ୍କ ସ୍ପେଶିଆଲ ରିପୋର୍ଟ। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା।
ଏଠି
ଆଜି ସବୁ ମହିଳାମାନେ ସବୁ ରୁଣ୍ଡ ହୋଇଛନ୍ତି ଏବଂ ଆମେ ଦେଖିଲୁ ଆଜି ଯେଉଁ ଜନ ଅଭିଯୋଗ ଶୁଣାଣିରେ ଆପଣମାନେ ସବୁ ଶହ ଶହ ମହିଳା ଏବଂ ପୁରୁଷ ଆପଣମାନେ ଯେଉଁ ଅଭିଯୋଗ କରିବା ପାଇଁ ଯାଇଥିଲେ, କ'ଣ ପାଇଁ ଅଭିଯୋଗ କରିବା ପାଇଁ ଯାଇଥିଲେ, କ'ଣ ଅସୁବିଧା ହେଲା?
ଅଭିଯୋଗ କରିବାକୁ ଯାଇଥିଲେ, ବାରମ୍ବାର ସେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ କମ୍ପ୍ଲେନ୍ ଦେଲା ପରେ ସେ ତାଙ୍କ କଥା କିଛି ଶୁଣିଲେନି। ଏପଟେ ଆଉ ଗୋଟେ 1 ନମ୍ବର ୱାର୍ଡ଼ର ଗୋଟେ ତଳ ରାସ୍ତା ଅଛି, ସେ ରାସ୍ତାଟି ଭଲ ଥିଲା ପୂର୍ବରୁ। ରାସ୍ତାରେ ଲୋକ ଯିବା ଆସିବା ସେପଟେ ବସବାସ କରିଛନ୍ତି 100 ଘର ଭଳିଆ, ସେ ଲୋକମାନେ ଯାଇପାରୁନାହାନ୍ତି। ତାଙ୍କ ଛୋଟ ଛୋଟ ଛୁଆ ସ୍କୁଲକୁ ଯିବା ପାଇଁ ସେମାନେ କାଖେଇକି ନେବା ଆଣିବା କରୁଛନ୍ତି। ଅନ୍ୟ ବଡ଼ ମଣିଷମାନେ କାନ୍ଥରେ ୟା ତା ଘର ବାଟ ଦେଇକି ଯାଉଛନ୍ତି। ତା ସାଇଡ଼ରେ ଯେଉଁମାନଙ୍କର ଘର, ସେମାନେ ନିଜ ନିଜ ଘର ଆମର ନିଜ ଏରିଆ ବୋଲିକି ସେମାନେ ମାଟି ସବୁ ପକେଇଦେଲେ, ଯାହାଫଳରେ କି ରାସ୍ତାରେ ବର୍ତ୍ତମାନ ପାଣି ଜମୁଛି। ଏ କଥା ଇଓଙ୍କୁ କହିଲା ପରେ ଇଓ ସାର୍ କହୁଛନ୍ତି, ତମେ ରାସ୍ତା ମଝିରେ ଗୋଟେ ଡ୍ରେନ୍ ଖୋଳିକି ପାଣି ନେଇଯା, ଯେଉଁ 500 300 ଟଙ୍କା ହେବ ମୁଁ ଦେବି। ଏଇଭଳିଆ ବାରମ୍ବାର ସେ କହୁଛନ୍ତି।
ମାନେ ଗାଲୁଆ ନୀତି କରୁଛନ୍ତି ସିଏ।
ତେଣୁ ଗାଲୁଆମି ନୀତି କରୁଛନ୍ତି, ଜମା ଆମ କଥା ଶୁଣୁନାହାନ୍ତି, ଆଉ ଏଇଭଳିଆ ହେଉଛି। ଆଉ
ଭାଇ, ଆପଣଙ୍କ ପରିଚୟ?
ସଂଘମିତ୍ରା, 1 ନମ୍ବର ୱାର୍ଡ।
କ'ଣ ଏତେ ସବୁ ଯୋଉ ଆଜି ମହିଳା ପୁରୁଷ ସବୁ ରୁଣ୍ଡ ହେଇଛ, କ'ଣ ଅଭିଯୋଗ ଅଛି ଆପଣଙ୍କର?
ଏଇ ରାସ୍ତା ପାଇଁ କି ଆଉ ରାସ୍ତା ପାଇଁ ଏ ଯୋଉ ପାଣି ସବୁ ରହିଛି, କିଛି ଆମ କଥା ବୁଝୁନାହାନ୍ତି। 15 ଦିନ ହେଲାଣି, 7 ଦିନ ହେଲାଣି, ଆଜି ବି ବେଶୀ ହେଉଛି। ଆଉ ଆଜି ବେଶୀ ଏପର୍ଯ୍ୟନ୍ତ ପାଣି ହେଲାଣି, ଯିବା ଆସିବା କରିବା
ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ ମହାନ୍ତି, ବୋଳ ଗଛ କତିରେ ଅଛି। ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ସ୍କୁଲ ବି ଯାଇପାରୁନାହାନ୍ତି। ଛୁଆଙ୍କୁ କେତେ ନେବା ଆଣିବା କରିବୁ, ଘର ବାଡ଼ିରେ ଯାଉଛୁ, ସେମାନେ ବି ବାର କଥା କହୁଛନ୍ତି। ଆମେ ବହୁତ ହଇରାଣରେ ଯିବା ଆସିବା କରୁ।
ଆପଣ କ'ଣ ଅଭିଯୋଗ ରଖିବା ହେଉଛି ସରକାରଙ୍କୁ, କ'ଣ ଅଭିଯୋଗ ଦେବେ?
ଭଲରେ କେମିତି ରାସ୍ତାଟା ହଉ, ଛୁଆ ପିଲାମାନେ କେମିତି ଯାଆନ୍ତୁ।
ଡିମାର୍କେସନ ପାଇଁ କି।
ଆପଣଙ୍କ ପରିଚୟ?
ମୁଁ ଚାରୁଲତା ମହାନ୍ତି, 1 ନମ୍ବର ୱାର୍ଡ଼ର ଅଧିବାସୀ।
କ'ଣ ଅଭିଯୋଗ କରୁଛନ୍ତି ଆପଣ?
ଯେ ଅଭିଯୋଗ କରୁଛୁ ଯେ ଆମର 7 ବର୍ଷ ହେଲାଣି ଲୋକମାନେ ଡ୍ରେନ୍ ପାଇଁ ବହୁତ ହଇରାଣ ହେଉଛନ୍ତି। ଯେତେବେଳେ ସରକାର ଏଇ ଡ୍ରେନ୍ଟାକୁ ସାଙ୍କସନ୍ କଲେ, ବିନା ଡିମାର୍କେସନରେ ସାଙ୍କସନ୍ କରିଛନ୍ତି। ଆଉ ଯେତେବେଳେ କଲେ ବି ଯେ ବି ଠିକ୍ରେ ଏଷ୍ଟିମେଟ୍ କଲେନି, ଯାହାଫଳରେ କି ମନ ଇଚ୍ଛାରେ କାମଟା ହେଲା, ଡ୍ରେନ୍ଟା ପୁରା ଉଚ୍ଚା ହେଇଯାଇଛି, ଯାହାଫଳରେ କି ଘର ଦ୍ୱାର ପାଣି ପୁରା ଭାସୁଛି। ଡ୍ରେନ୍ ପାଣି ବି ଯାଇକି ମୁଖ୍ୟ ରାସ୍ତା ଛାଡ଼ିକି ଗୋଟେ ଯେଉଁମାନେ ଗୋଟେ ଗଳି ରାସ୍ତା ଅଛି, ସେ ରାସ୍ତାରେ ଭାସୁଛି ପୁରା ପାଣି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପଥର କାନ୍ଥରେ ଯିବା ଆସିବା
ଏହା ବିଷୟରେ ଆପଣ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ?
ହଁ, କରିଥିଲି।
କ'ଣ ପ୍ରତିକ୍ରିୟା ଦେଇଥିଲେ ସେ?
ସେ ଦି ଥର ଆମେ ଯାଇ କହିଲୁଣି, ସେ କହିଲେ ହଁ କରିଦେବା, ହଁ କରିଦେବା, ଏମିତି କରି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। 15 ଦିନ ହେଲାଣି ଏ ଘଟଣା ହେଲାଣି।
ଧନ୍ୟବାଦ। ଆପଣଙ୍କ ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଶଶିକାନ୍ତ ପତାଳ। ଆମର ଅଭିଯୋଗ, ଏଠି ଡ୍ରେନ୍ର ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଠି ସେ ବିନା ଡିମାର୍କେସନ ଡ୍ରେନ୍ ହେଇଛି, ପ୍ଲସ୍ ଆମର ପାଣି ଯିବା ପାଇଁ ନିଷ୍କାସନ ବାଟ କରିନାହାନ୍ତି। ପୂର୍ବରୁ ଗୋଟେ ଡ୍ରେନ୍ ହେଇଥିଲା, ତାକୁ ବି ବନ୍ଦ ହେଇଛି, ସେ ପାଣି ବି ଏପଟକୁ ଆସୁଛି। ଏସବୁ ଚୋର ଟାଉଟର ସବୁ ପଇସା ପରସେଣ୍ଟ ଖାଇବା ପାଇଁ ନିଜ ନିଜ ମନ ଇଚ୍ଛା ସବୁ କାମ କରୁଛନ୍ତି ଗାଲୁଆମିରି।
ଆଉ ଯୋଉ ଆଜି
ଜନସାଧାରଣ ଆଜି ପାଣିରେ ଭାସୁଛନ୍ତି, ଆମ ଛକ ସହ ପାଣିରେ ଭାସୁଛି।
ସେ କ'ଣ ସମସ୍ୟା, ସେ ପାଣି ପାଇଁ କ'ଣ ସମସ୍ୟା ହେଉଛି ଆପଣଙ୍କର?
ପାଣି ଆମ ଘରେ ବି ପଶିଲାଣି, ସବୁ ସମସ୍ୟା ସମାଧାନ, ଛକରେ ବି ପାଣି ଭାସୁଛି।
ଏକ୍ଜିକ୍ୟୁଟିଭ ଅଫିସରକୁ ଅଭିଯୋଗ କରିଥିଲେ?
କରିଥିଲୁ, ଏକ୍ଜିକ୍ୟୁଟିଭ ସହ ଜେଇ ସମସ୍ତଙ୍କୁ ଅଭିଯୋଗ କରିଥିଲୁ। ଅଭିଯୋଗ କେହି କିଛି ଅଭିଯୋଗ ଶୁଣିଲେନି।
କ'ଣ ପ୍ରତିକ୍ରିୟା
ସେ କହିଲେ ତମେ ଡ୍ରେନ୍ କାମ ବନ୍ଦ କର। ଆମେ କହିଲୁ ତମେ ବନ୍ଦ କର, ତମେ ଅଫିସିଆଲ ଉପରେ, ଆମେ କାହିଁ ବନ୍ଦ କର? ଆମେ ତ ବନ୍ଦ କରୁଛୁ କୌଣସି ସୂଚନା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।